ବନ୍ଦ ହେବ ଅସାମାଜିକ କାର୍ଯ୍ୟକଳାପ, ପୁଣି ତାର ପୂର୍ବ ଚମକ ଫେରି ପାଇବ କି ପରିତ୍ୟକ୍ତ ଅବସ୍ଥାରେ ଥିବା ବାଲିଆପାଳର ଏକମାତ୍ର ଶିଶୁ ଉଦ୍ୟାନ ଇନ୍ଦିରା ଶିଶୁ ଉଦ୍ୟାନ? ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଏକମାତ୍ର ଶିଶୁ ଉଦ୍ୟାନ ଇନ୍ଦିରା ଶିଶୁ ଉଦ୍ୟାନ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରେ 1998 ମସିହାରେ ଉଦ୍ଘାଟିତ ହୋଇଥିଲା। ପୁନଶ୍ଚ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ହାତପାଣ୍ଠିରୁ 2011 ମସିହାରେ ଉଜ୍ଜଳ ଆଲୋକ ସହିତ ସାମାନ୍ୟ ମରାମତି କାର୍ଯ୍ୟ କରାଯାଇଥିଲା। ଏହା ମଧ୍ୟରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ହୋଇପଡ଼ିଥିଲା ଶିଶୁ ଉଦ୍ୟାନ। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଦୀର୍ଘ ଦିନରୁ ଶିଶୁ ଉଦ୍ୟାନର ନବୀକରଣ ପାଇଁ ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟ ହୋଇପାରିନଥିଲା। ବାଧ୍ୟ ହୋଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ଶିଶୁ ଉଦ୍ୟାନର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଇନ୍ଦିରା ଶିଶୁ ଉଦ୍ୟାନକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଦାବି ପ୍ରଶାସନ ଗୁରୁତ୍ୱର ସହ ଗ୍ରହଣ କରି ଉଦ୍ୟାନର ନବୀକରଣ ପାଇଁ ତତ୍ପରତା ପ୍ରକାଶ କଲେ। ଏହି ପ୍ରସଙ୍ଗରେ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ବାଲିଆପାଳ ବ୍ଲକ ବିଡିଓ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ଶିଶୁ ଉଦ୍ୟାନର ପରିଦର୍ଶନ କରି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଘୋଷଣା କଲେ। ପ୍ରଶାସନର ନିଷ୍ପତ୍ତି ପାଇଁ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ବାଲିଆପାଳ ବିଡିଓ, ବ୍ଲକ ଅଧ୍ୟକ୍ଷା ତଥା ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ତଥା ଇନ୍ଦିରା ଶିଶୁ ଉଦ୍ୟାନର ନବକଳେବର ଖୁବ୍ ଶୀଘ୍ର ସମାପନ ପାଇଁ ଦୃଢ଼ ଆଶାବ୍ୟକ୍ତ କରିଛନ୍ତି।
କି ବାଲିଆପାଳ ଯେଉଁ ଏକମାତ୍ର ଶିଶୁ ଉଦ୍ୟାନ, ବାଲିଆପାଳ ମୁଖଶାଳା ଯେଉଁଟା ଅଛି ଇନ୍ଦିରା ଶିଶୁ ଉଦ୍ୟାନ, 1999 ମସିହାରେ ତତ୍କାଳୀନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ହେଇଥିଲା। ତା ପରଠୁ ରକ୍ଷଣାବେକ୍ଷଣ ଅଭାବରେ ଯେଉଁଟା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ବନିଯାଇଥିଲା। ବାଲିଆପାଳ ସ୍ୱାଭିମାନୀ ମଞ୍ଚ ନିଜସ୍ୱ ଉଦ୍ୟମରେ ଗତ 2 ମାସ ତଳେ ଏହାର ସଫେଇ କାର୍ଯ୍ୟକ୍ରମ କରି କିଛି ମାତ୍ରାରେ ଏହାକୁ ଲୋକ ଉପଯୋଗୀ କରିଥିଲା। ବାରମ୍ବାର ପ୍ରଶାସନ ପାଖରେ ଦାବି ଉପସ୍ଥାପନ କଲା ପରେ ଖୁସିର ବିଷୟ, ଆମର ବ୍ଲକ ବିଡ଼ିଓଙ୍କ ତରଫରୁ ଆଶ୍ୱାସନା ମିଳିଛି, ତାଙ୍କ ବ୍ଲକ ପାଣ୍ଠିରେ ଏହାର ପୁନରୁଦ୍ଧାର କାର୍ଯ୍ୟ ହେବ। ଆମ ମଧୁପୁରା ପଞ୍ଚାୟତର ସରପଞ୍ଚଙ୍କ ତାଙ୍କର ବି ଏଗ୍ରି ମିଳିଛି ଆମକୁ, ସିଏ ବି କିଛି କାମ ଏଠି କରିବେ। ମିଳିତ ସହଯୋଗରେ ଏହା ଗୋଟେ ଡେଭଲପମେଣ୍ଟ କରିବା ପାଇଁ, ଯେଉଁଥିରେ ଆମର ବାଲିଆପାଳର ଶିଶୁ ସପରିବାର ଆସି କିଛି ସମୟ ଖୁସିରେ ବିତେଇ ପାରିବେ, ତାର ବନ୍ଦୋବସ୍ତ କରୁଛୁ। ଆଉ ଏହା ଭିତରେ ଅସାମାଜିକ କାର୍ଯ୍ୟକଳାପ, ନିଶାର କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଏହା ଗୋଟେ ରାସ୍ତା ଆମେ ବାଛିଛୁ। ଆମ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ମଧୁପୁରା ସରପଞ୍ଚକୁ ତାଙ୍କ ସହଯୋଗ ପାଇଁ। ଆମ ସମସ୍ତ ସଭ୍ୟମାନଙ୍କର ସ୍ୱାଭିମାନୀ ମଞ୍ଚର ଅକୁଣ୍ଠ ପରିଶ୍ରମର ଫଳ ଆଜି ମିଳିଛି। ତେଣୁ ସେ ପାଇଁ ସମସ୍ତଙ୍କୁ ସାଧୁବାଦ, ଆପଣମାନଙ୍କୁ ଧନ୍ୟବାଦ। ଜୟ ବାଲି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।